ପିଲାମାନେ, ଆଜିର ଏହି ଅନଲାଇନ୍ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ପୁସ୍ତକର ଷଷ୍ଠ ଅଧ୍ୟାୟ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତିର ଶିକ୍ଷା କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା ବିଷୟରେ ଆଲୋଚନା କରିବା। ପୂର୍ବେ ମଣିଷ ଲେଖି ପଢ଼ି ଜାଣି ନଥିଲା। ସେ କେବଳ ଶବ୍ଦ ମାଧ୍ୟମରେ ନିଜର ମନର ଭାବ ପ୍ରକାଶ କରୁଥିଲା। ପରବର୍ତ୍ତୀ ସମୟରେ ସେ ଛବି ଆଙ୍କି ନିଜର ମନର ଭାବକୁ ଅନ୍ୟକୁ ଜଣାଇଲା। କାଳକ୍ରମେ କାଠି ବା ଲେଖନୀ ତିଆରି କରି ପତ୍ର ଉପରେ ଛବି ଆଙ୍କି ପାରିଲା। ସେସବୁ ଛବିକୁ ବ୍ୟବହାର କରି ଅକ୍ଷର ରୂପରେ କାମରେ ଲଗାଇଲା। ପରବର୍ତ୍ତୀ ସମୟରେ ସେ ବିଭିନ୍ନ ସଂକେତ ବା ଚିହ୍ନ ତିଆରି କଲା। ସେଗୁଡ଼ିକୁ ବ୍ୟବହାର କରି ସେ ଅକ୍ଷର ସୃଷ୍ଟି କଲା। ମାତ୍ର ବର୍ତ୍ତମାନର ମଣିଷ ବିଜ୍ଞାନର ସାହାଯ୍ୟ ନେଇ କାଗଜ ଓ କଲମ ଉଦ୍ଭାବନ କଲା। କାଗଜ ଓ କଲମ ଉଦ୍ଭାବନ ପରେ ଲେଖାପଢ଼ା ସହଜ ହେଲା। ଛାପାକଳ ଉଦ୍ଭାବନ ପରେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଘଟିଲା। ପ୍ରଥମେ ସେ ଛୋଟ ଛୋଟ ବହି ଛାପିଲା, ପରେ ବଡ଼ ବଡ଼ ବହି ତିଆରି କଲା। ସେହି ସବୁ ବହି ସାହାଯ୍ୟରେ ସେ ବିଭିନ୍ନ ତଥ୍ୟ ଓ ଜ୍ଞାନକୁ ଲିପିବଦ୍ଧ କଲା। ଏହାଦ୍ୱାରା ପରବର୍ତ୍ତୀ ସମୟରେ ମଣିଷ ଶିକ୍ଷା କ୍ଷେତ୍ରରେ ବିଶେଷ ଲାଭବାନ ହେଲା। ଆଜିକାଲି ମଣିଷର ଶିକ୍ଷାରେ ବିଜ୍ଞାନ ବିଶେଷ ଭାବରେ ସାହାଯ୍ୟ କରୁଛି। କ'ଣ ନା, ଆମ ଦେଶରେ ରେଡ଼ିଓ ଓ ଟେଲିଭିଜନ ମାଧ୍ୟମରେ ବିଭିନ୍ନ ଶିକ୍ଷାର କାର୍ଯ୍ୟକ୍ରମମାନ ପ୍ରସାରିତ ହେଉଛି। ଉପଗ୍ରହ ମାଧ୍ୟମରେ ଏସବୁ କାର୍ଯ୍ୟକ୍ରମ ବହୁ ଦୁର୍ଗମ ଓ ଅପହଞ୍ଚ ଅଞ୍ଚଳର ପିଲାମାନେ ମଧ୍ୟ ଦେଖିପାରୁଛନ୍ତି। ଏବେ ଆମେ ଯୋଗାଯୋଗ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଅବଦାନ ବିଷୟରେ ଜାଣିବା। ଆଜିର ମଣିଷ ଘରେ ବସି ଦେଶ ବିଦେଶର ଖବର ଜାଣିପାରୁଛି। ତେବେ ଆମେ କାହା ସାହାଯ୍ୟରେ ଖବର ଜାଣିପାରୁଛେ? ହଁ, ସମ୍ବାଦପତ୍ର, ରେଡ଼ିଓ, ଟେଲିଭିଜନ, ମୋବାଇଲ, ଇଣ୍ଟରନେଟ୍ ଆଦି ମାଧ୍ୟମରେ ଆମ ଦେଶ ବିଦେଶର ଖବର ଜାଣିପାରୁଛେ। ଆମେ ଘରଠାରୁ ଦୂରରେ ରହୁଥିବା ମଣିଷ ବ୍ୟବସାୟ, ଶିକ୍ଷା, ଭ୍ରମଣ ସମସ୍ତ ଦୃଷ୍ଟିରୁ ବିଭିନ୍ନ ସ୍ଥାନ ସହିତ ସମ୍ପର୍କ ରକ୍ଷା କରିବା ଆମର ଦରକାର ପଡ଼ିଥାଏ। ତେବେ ସେସବୁ ସୁବିଧା ଆଗରୁ ନଥିଲା। ପ୍ରାଚୀନ କାଳରେ ରାସ୍ତାଘାଟ ଓ ଗମନାଗମନ ଆଦିର ମଧ୍ୟ ସୁବିଧା ସୁଯୋଗ ନଥିଲା। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଖବର ପଠାଇବା ପାଇଁ ଲୋକେ ବହୁତ ଅସୁବିଧା ଭୋଗ କରୁଥିଲେ। କାଳକ୍ରମେ ମଣିଷ ଲେଖିପଢ଼ି ଜାଣିଲା, ଛାପାକଳ ଉଦ୍ଭାବନ କଲା। ଡାକ ସେବା ଦ୍ୱାରା ଗୋଟିଏ ଅଞ୍ଚଳର ଚିଠିକୁ ଅନ୍ୟ ଅଞ୍ଚଳକୁ ପଠାଇ ପାରିଲା। ଆଜିକାଲି ଯୋଗାଯୋଗ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ପ୍ରୟୋଗ ପ୍ରଭୂତ ଉନ୍ନତି ଆଣିପାରିଛି। Telegram, teleprinter, radio, Doordarshan, telephone, fax, email, internet ଆଦି ଯୋଗାଯୋଗ ବ୍ୟବସ୍ଥାକୁ ଅତି ସହଜ ଓ ଉନ୍ନତ କରିପାରିଛି। ଆଜି ବିଜ୍ଞାନ ଯୁଗର ମଣିଷ ଘରେ ଥାଇ ପୃଥିବୀର ଯେକୌଣସି ଦେଶର ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିପାରୁଛି ଓ କଥାବାର୍ତ୍ତା ସମୟରେ ତାଙ୍କୁ ଦେଖି ମଧ୍ୟ ପାରୁଛି। ଏହିସବୁ ଯୋଗାଯୋଗ ବିଜ୍ଞାନର ଅବଦାନ ଯୋଗୁଁ ସମ୍ଭବ ହୋଇପାରିଛି। ପିଲାମାନେ, ଏବେ ଆମେ ଭାରତୀୟ ସାଂସ୍କୃତିକ ଜୀବନର ବିଭିନ୍ନ ଦିଗ ଉପରେ ନଜର ପକାଇବା। ଆମେମାନେ ପଢ଼ୁଥିବା ଶିକ୍ଷାନୁଷ୍ଠାନରେ ପ୍ରତିବର୍ଷ ବିଭିନ୍ନ ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୁଏ। ତେବେ ଆମ ବିଦ୍ୟାଳୟରେ ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ଗୁରୁ ଦିବସ, ଶିଶୁ ଦିବସ, ଗାନ୍ଧୀ ଶାସ୍ତ୍ରୀ ଜୟନ୍ତୀ, ରକ୍ଷାବନ୍ଧନ, ଜନ୍ମାଷ୍ଟମୀ ପରି ଅନେକ ଉତ୍ସବ ପାଳନ ହୋଇଥାଏ। ଏହି ଉତ୍ସବ ଅବସରରେ ବିଦ୍ୟାଳୟରେ ନାଚ, ଗୀତ, ଆଲୋଚନା ଚକ୍ର, ଚିତ୍ରାଙ୍କନ, ଅଭିନୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମର ଆମେ ପ୍ରଦର୍ଶନ କରିଥାଉ। ତେବେ ସଙ୍ଗୀତ, କଳା ଓ ଭାସ୍କର୍ଯ୍ୟ ହେଉଛି ଆମ ଦେଶର ଏକ ଅଭିନ୍ନ ଅଙ୍ଗ। ଆମ ଦେଶ ଭାରତ ଏକ ବଡ଼ ଦେଶ। ଏତେ ବଡ଼ ଦେଶର ସବୁ ଲୋକମାନଙ୍କର ଚଳଣି ଏକାପରି ନୁହେଁ। ବିଭିନ୍ନ ଅଞ୍ଚଳର ଲୋକମାନଙ୍କର ବିଭିନ୍ନ ଚାଲିଚଳନ, ଖାଦ୍ୟପେୟ, ପୋଷାକପତ୍ର, ନୃତ୍ୟ ଗୀତ ଆଦି ରହିଅଛି। ସେସବୁ ବିକାଶ କେବଳ ଗୋଟିଏ ଦିନରେ ବା ଗୋଟିଏ ବର୍ଷରେ ହୋଇନାହିଁ। ସେଥିପାଇଁ ମଣିଷକୁ ଶହ ଶହ ବର୍ଷ, ହଜାର ହଜାର ବର୍ଷ ଲାଗିଛି। ଲୋକଙ୍କୁ ମଧ୍ୟ ବହୁ ପରିଶ୍ରମ ଓ ସାଧନା କରିବାକୁ ପଡ଼ିଅଛି। ସେମାନଙ୍କର ପରିଶ୍ରମ ଓ ସାଧନାର ଫଳ ଆମ ଦେଶର ସଙ୍ଗୀତ, କଳା ଓ ଭାସ୍କର୍ଯ୍ୟ ଆଦିରେ ପ୍ରତିଫଳିତ ହୋଇଅଛି। ଏବେ ଆମେ ଆମ ସଙ୍ଗୀତ, କଳା ଓ ଭାସ୍କର୍ଯ୍ୟ ବିଷୟରେ କିଛି ଆଲୋଚନା କରିବା। ପ୍ରଥମେ ଆମେ ସଙ୍ଗୀତ ବିଷୟରେ ଆଲୋଚନା କରିବା। ସଙ୍ଗୀତ କ୍ଷେତ୍ରରେ ଭାରତୀୟମାନଙ୍କର ସୁଖ୍ୟାତି ଦେଶ ବିଦେଶରେ ଅଛି। ଆମ ଦେଶର ସଙ୍ଗୀତ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆମ ଦେଶର ହିନ୍ଦୁସ୍ତାନୀ, କର୍ଣ୍ଣାଟକୀ ଓ ଓଡ଼ିଶୀ ସଙ୍ଗୀତ ଦେଶ ବିଦେଶରେ ବିଶେଷ ଆଦର ଲାଭ କରିଛି। ଏହାଛଡ଼ା ବିଭିନ୍ନ ଅଞ୍ଚଳରେ ଆଞ୍ଚଳିକ ସଙ୍ଗୀତ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ସଙ୍ଗୀତ ଭଳି ଲୋକମାନେ ମଧ୍ୟ ନୃତ୍ୟ କ୍ଷେତ୍ରରେ ନୂତନ ଧାରା ସୃଷ୍ଟି କରିଛନ୍ତି। ଆମ ଦେଶର କଥକ, କଥାକଳି, କୁଚିପୁଡ଼ି, ଭାରତନାଟ୍ୟମ, ମଣିପୁରୀ, ଓଡ଼ିଶୀ ନୃତ୍ୟ ସହିତ ଲୋକନୃତ୍ୟ ଗୁଡ଼ିକର ଆଦର ବିଭିନ୍ନ ଅଞ୍ଚଳରେ ରହିଛି। ପ୍ରାଚୀନ କାଳରୁ ମଣିଷ ତା'ର ମନର ଭାବକୁ ଚିତ୍ର ଆଙ୍କି ପ୍ରକାଶ କରିଛି। ତେଣୁ ଚିତ୍ର ଆଙ୍କିବା ହେଉଛି ମଣିଷର ଏକ ସ୍ୱତନ୍ତ୍ର କଳା। ପ୍ରାଚୀନ ମଣିଷ ପାହାଡ଼ ଗୁମ୍ଫାର କାନ୍ଥରେ କୁକୁର, ବାଘ, ସିଂହ ଆଦିଙ୍କର ଚିତ୍ର ଆଙ୍କୁଥିଲା। ପ୍ରକୃତିର ବିଭିନ୍ନ ଛବି ଯଥା ବଣ ଜଙ୍ଗଲ, ଝରଣା, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଆଦି ମଧ୍ୟ ତା'ର ଚିତ୍ର ମାଧ୍ୟମରେ ସ୍ଥାନ ପାଉଥିଲା। ଏପରିକି ସେ ବ୍ୟବହାର କରୁଥିବା ମାଟିପାତ୍ର, ବାସନ ଆଦି ବିଭିନ୍ନ ସୃଜନଶୀଳତାର ପରିଚୟ ଦେଉଥିଲା। ମହେଞ୍ଜୋଦାରୋର ଖନନରୁ ମିଳିଥିବା ଚିତ୍ରିତ ପାତ୍ରର ଗୁଡ଼ିକୁ ଦେଖିଲେ ଆମ ମନରେ ସେତେବେଳର ଚିତ୍ରକଳାର ସମ୍ପର୍କରେ ଧାରଣା ଆସେ। ଆଜିର ମଣିଷ ତା'ର ଚିତ୍ରକଳା ଜ୍ଞାନକୁ ବିଭିନ୍ନ କ୍ଷେତ୍ରରେ ଉପଯୋଗ କରୁଛି। ସେ ପଥରରେ ସୁନ୍ଦର ଛବି, ମୂର୍ତ୍ତି, ସ୍ତୂପ, ସ୍ତମ୍ଭ ଆଦି ନିର୍ମାଣ କରୁଛି। ସେ ସବୁ ଉନ୍ନତ କଳା ଓ ଭାସ୍କର୍ଯ୍ୟର ପରିଚୟ ମିଳେ। ଦେଶ ବିଦେଶର ଦର୍ଶକଙ୍କ ମନ କିଣିନିଏ। ସେଗୁଡ଼ିକ ଆମ ଦେଶର ଉନ୍ନତ କଳା ଓ ଭାସ୍କର୍ଯ୍ୟର ପରିଚୟ ପ୍ରଦାନ କରନ୍ତି। ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର, ସାଞ୍ଚିଠାରେ ଥିବା ବୌଦ୍ଧ ସ୍ତୂପ ଓ ଅଜନ୍ତା ଗୁମ୍ଫାର ପ୍ରବେଶ ଦ୍ୱାର ବିଶ୍ୱ ପ୍ରସିଦ୍ଧ ଅଟେ। ଏତଦ୍ ବ୍ୟତୀତ କୋଣାର୍କ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ଆଦି ଆମ ଭାରତୀୟ ସଂସ୍କୃତି ଓ ନିର୍ମାଣ ଶୈଳୀର ନିଖୁଣ ପରିଚୟ ପ୍ରଦାନ କରିଥାଏ।
ତେବେ ପିଲାମାନେ, ଆଜି ତ ବିଷୟଟି ସରିଯାଇଛି। ଭାବୁଛି ସମସ୍ତେ ବୁଝିପାରିଥିବା। ସମସ୍ତେ ବିଷୟଟିକୁ ଭଲ ଭାବେ ଦେଖିବା ଓ ଏହାର ଅଭ୍ୟାସ କାର୍ଯ୍ୟକୁ ପୂର୍ଣ୍ଣ କରିବା। ରହୁଛି, ଧନ୍ୟବାଦ।